ଦିଲ୍ଲିପ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ସାତକମା ଚମ୍ପିୟାନ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କିରାଶାସନ ଫୁଟବଲ ପଡ଼ିଆରେ କୃପାମୟ ଆଦିବାସୀ ଯୁବକ ସଂଘ ପକ୍ଷରୁ ଏକ ଦିବସୀୟ ଦିଲ୍ଲିପ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠ ଗୋଟି ଦଳ ଯଥା ସାତକମା, ଚନ୍ଦନିମାଳ, କୁଚିଣ୍ଡା ଜ୍ୟୋତିପଡ଼ା, ଜମନକିରା, ମା ବନଦୁର୍ଗା, ଫଟାଟାଙ୍ଗର, ଲଇଡାଗୁଣା, କିରାଶାସନ ଆଦି ଦଳ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ କୁଟୁରାଚୁଆଁର ଅଧ୍ୟକ୍ଷ ସମାଜସେବୀ ସୁବାସ ଚନ୍ଦ୍ର ନାୟକ ଓ ସ୍ବେଚ୍ଛାସେବୀ ସରୋଜ ମେହେର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସାତକମା ଦଳ 1-0 ଗୋଲରେ ଚମ୍ପିୟାନ ହୋଇ ସିଲଡ ସହ 5000 ଟଙ୍କା ଅର୍ଥରାଶି ଏବଂ ଜମନକିରା ଦଳ ରନର୍ସ ଅପ୍ ହୋଇ କପ୍ ସହ 4000 ଟଙ୍କା ଅର୍ଥରାଶି ମୁଖ୍ୟ ଅତିଥିଙ୍କ ହାତରୁ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ଯଶୋବନ୍ତ ବାଘ ଓ ସମ୍ପାଦକ ମୋହନ ପିଙ୍ଗ ପରିଚାଳନା କରିଥିଲେ। ରେଫରି ଭାବରେ ସୁଶାନ୍ତ ଭୋଇ, କ୍ଷେତ୍ର କିସାନ ଓ କ୍ଷେତ୍ର ନାରାୟଣ ଖେଳ ପରିଚାଳନା କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।